ବର୍ଷ ପୂର୍ବରୁ ଆପଣ କ'ଣ କରୁଥିଲେ? ସୁରଟରେ କାମ କରୁଥିଲେ। ଜୟ ଜଗନ୍ନାଥ ଭାଇମାନେ, ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲ ଥାନ୍ତେ। ତ welcome to ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ପହଞ୍ଚି ଯାଇଛି। ଆଉ ଏଠି ବାପା କିଛି ବିକ୍ରି କରୁଛନ୍ତି ଦହିବରା। ଆଉ ମୁଁ ଆପଣଙ୍କୁ ଦେଖେଇବି ଓଡ଼ିଶାର ଫେମସ୍ ଦହିବରା ଆଳୁଦମ୍। ତ ଚାଲନ୍ତୁ ବାପାରୁ କିଛି ଜାଣିବା। ଜୟ ଜଗନ୍ନାଥ ବାପା।
ହଁ, ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା?
ଶିବରାମ ଦାସ।
ଶିବରାମ ଦାସ। ଏସବୁ କରିବାରେ କେମିତି ଆଇଡ଼ିଆ ଆସିଲା ଏସବୁ ଦହିବରା ବନେଇବା?
ମୁଁ ଯାଇଥିଲି ଭୁବନେଶ୍ୱର।
ଆଚ୍ଛା।
ଭୁବନେଶ୍ୱରରେ ଶିଖିଲି।
ହଁ।
ନିଜେ ନିଜେ ଆଇଡ଼ିଆ କଲି।
ତ ପ୍ରାୟ ଏସବୁ କରିବାରେ କେତେ ବର୍ଷ ହେଇଗଲାଣି?
8 ବର୍ଷ।
8 ବର୍ଷ ହେଇଗଲାଣି। ତ ବାପା ଦେଖିପାରୁଥିବେ, 8 ବର୍ଷ ହେଲା ଏ ଧନ୍ଦା କରୁଛନ୍ତି। 8 ବର୍ଷ ପୂର୍ବରୁ ଆପଣ କ'ଣ କରୁଥିଲେ? ସୁରଟରେ କାମ କରୁଥିଲେ। ଆଚ୍ଛା, ତ ବାପା କିଛି ମସିନ୍ ଚଲାଉଥିଲେ ଆଉ ବର୍ତ୍ତମାନ 8 ବର୍ଷ ପରେ କିଛି ଏମିତି ସେଟଅପ୍ କରିକି ବର୍ତ୍ତମାନ ବିକ୍ରି କରୁଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଗୋଟେ ବାପା ଆମ ପାଇଁ ଦହିବରା, ଠିକ୍ ଅଛି, ଠିକ୍ ଚାଲ। ବହୁତ କଷ୍ଟମର ଆସିଗଲେଣି, ଏ ଦହିବରା ଖାଉଛନ୍ତି, ତ ତାଙ୍କଠୁ ଜାଣିବା, କିଛି ରିଭ୍ୟୁଟା ନେବା। ତ ନମସ୍କାର ଭାଇ।
ନମସ୍କାର ଭାଇ।
ତ କେଉଁଠୁ ଆସିଛ?
କୋଡ଼ିଙ୍ଗି।
ପୋଡ଼ିଙ୍ଗି। ଆଚ୍ଛା, ତ କେମିତି ଲାଗୁଛି ଦହିବରା?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଖାଉଛ ଏଇଠୁ ନା ଖାଇଛ କେତେଥର?
ନାଇଁ, ବହୁତ ଆଗରୁ ଖାଉଥିଲୁ ଆମେ।
ଆଚ୍ଛା।
ଏ ଆମର ପୁରୁଣା ଲୋକ, ମାନେ ଆଙ୍କ ପାଖରେ ବହୁତ ଦିନ ହେଲା ଖାଉଛୁ।
ଓହୋ ଓହୋ ହୋ, ବହୁତ ହଁ।
ବଡ଼ ହେଇ ଚାକିରି କଲୁଣି, ଏବେ ଖାଉଛୁ ଏଇଠି।
ହଁ ହଉ।
ବହୁତ ଭଲ ଲାଗୁଛି।
ଆଚ୍ଛା, ଠିକ୍ ଅଛି। ତ ଏଇଟା ପ୍ଲେଟ୍ଟା କେତେ ଟଙ୍କା ଭାଇନା?
25।
25 ଟଙ୍କା। ତ ପ୍ଲେଟ୍ର ସାଇଜ୍ ଦେଖିପାରୁଥିବେ। ତ ବରା କେତେଟା ଆସିବ?
ଚାରିଟା।
ତ ଚାରିଟା ବରା ଆସିବ। ବର୍ତ୍ତମାନ ଏବେ ଆଳୁଦମ୍ ପଡ଼ିଯାଇଛି, ଚଣା ତରକାରୀଟା ବର୍ତ୍ତମାନ ଏବେ ପଡ଼ିଯାଇଛି।
ପିଆଜ,
ବର୍ତ୍ତମାନ ଏଇଟା ପିଆଜ।
ଧନିଆ ପତ୍ର, ଏଇଟା ଦହି, ଏଇଟା ଦହି ଏଇଟା।
ଲୋକାଲ ନା ଚାଟ୍ ମସଲା ସବୁ ଲୋକାଲ?
ଏଇଟା ଚିକେନ ମସଲା।
ନିଜ ଘରର ଗୋଟେ ମସଲା।
ଏଇଟା ମସ୍ତ ପଠେଇ ପୁରା।
ରାଗ ପଡ଼େନି ଟିକେ। କଣ ଧରେ।
ତ ବର୍ତ୍ତମାନ ଏବେ ରେଡ଼ି ହେଇଯାଇଛି।
+2 ଫାଷ୍ଟ ଇୟର ଖାଉଛି, ଦଶମ ସରିଲେ ଖାଉଥିଲି।
ଆମ ପାଖକୁ ଦହିବରା ଆସିଛି ହେରି, ଆଉ ଦେଖିବା କେମିତି କ'ଣ ଲାଗୁଛି। ବର୍ତ୍ତମାନ ଦେଖିପାରୁଥିବେ ଦହିବରା ଆସିଛି ହେରି। ତ ବରା ସାଇଜ୍ ଦେଖିପାରୁଥିବେ, ତ ଏମିତି କିଛି ଠିକ୍ ଅଛି ବରା ସାଇଜ୍। ତ ଚାଲନ୍ତୁ ଖାଇବା, ଦେଖିବା ଟେଷ୍ଟ କେମିତି ଲାଗୁଛି। ବହୁତ ବଢ଼ିଆ ଅଛି। ମୋ ଭିଡ଼ିଓ କିଏ ଦେଖି ଖାଇବାକୁ ଆସିବ, ତ ଲୋକେସନଟା କେଉଁଠି, ମାନେ କେଉଁଠି ଖାଇବାକୁ ଆସିବେ ତାଙ୍କେ?
ଏଠି ଆସେ।
ଏଇଠି ଯେ ମାନେ ଲୋକେସନଟା?
ଜାଗାଟା ଏଇଠିର?
ଏ ଜାଗାଟା ବଡ଼ଶଙ୍ଖ, ଘୋଡ଼ାଳ ନଦୀ, ବଡ଼ଶଙ୍ଖ ଦହିବରା।
ଠିକ୍।